ତ ନୀଳଗିରି ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଜାଲ ନୋଟ୍ କାରବାରର ଦୁଇ ଅଭିଯୁକ୍ତ। ଏମାନଙ୍କଠାରୁ ଜବତ ହେଲା 32,700 ଟଙ୍କାର ଜାଲ ନୋଟ୍। ସେଥିମଧ୍ୟରୁ କିଛି 500, 200 ଏବଂ 100 ଟଙ୍କିଆ ନୋଟ୍ ରହିଛି। ଦୁଇ ଅଭିଯୁକ୍ତ ହେଲେ ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଖଇରା ଥାନା ଅଞ୍ଚଳର ବୀଣାପାଣି ମୁଖୀ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଲୋକେ 500, 200 ଏବଂ 100 ଟଙ୍କିଆ ନୋଟ୍ ପରଖି ନେବାକୁ ଏସ୍ପି ସଚେତନ କରାଇଛନ୍ତି।
ଏଇ ଯେଉଁ ଏଣ୍ଟାୟାର ର୍ୟାକେଟଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ, ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ମେନ୍, ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯେଉଁଟା ଅଛି ସେଇଟାକୁ ମୁଁ ଦେଖାଉଛି। ଏଇଟା ଯେଉଁଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯେଉଁଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଇଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ଫଟୋ ହେଇଗଲା? ଏତେ ଦୂରରେ ଛିଡ଼ା କଲେ ତ କୁଆଡ଼େ ଫଟୋ ଆସିବ?